କୁମାର ଉତ୍ସବ ତଥା ଆମ ଚୌଦ୍ୱାରର ଐତିହ୍ୟ ରୂପଯାତ୍ରା ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆମର ସଂଗ୍ରାମୀ ମାଟି ଚୌଦ୍ୱାରରେ। ମୁଁ ଆପଣଙ୍କ ମାଧ୍ୟମରେ ଚୌଦ୍ୱାରର ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା' ମାନେ, ମୋର ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ, ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଚୌଦ୍ୱାରର ମୋର ସମସ୍ତ ପୂଜ୍ୟ ଗୁରୁଜନଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଆନନ୍ଦର ସହ ନିଜର ଜୀବନଯାପନ କରନ୍ତୁ। ମା ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ। ଯେଉଁଭଳି ଭାବରେ ସମସ୍ତେ ଆପଣ ଦେଖିବେ ଚୌଦ୍ୱାର ସହରରେ ସମସ୍ତେ ଅତ୍ୟନ୍ତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ନିଜର ଜୀବନ ଅତିବାହିତ କରୁଛନ୍ତି, ତ ଆଗାମୀ ଦିନମାନଙ୍କରେ ଶାନ୍ତି ପ୍ରତିଷ୍ଠା ସେଇଭଳି ଭାବରେ ସବୁ ମୁହୂର୍ତ୍ତରେ ଶାନ୍ତି ପ୍ରତିଷ୍ଠା ହେଇକି ରହୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା ଏବଂ କାମନା।